ପଠାଣି ସାମନ୍ତ କି ଜୟ, ସିଦ୍ଧାନ୍ତ ଦର୍ପଣ କି ଜୟ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି ଜୟ, ଉତ୍କଳ ଘଣ୍ଟା ଯଦୁମଣି ମହାପାତ୍ର କି ଜୟ, ସର୍ବପଲ୍ଲୀ ରାଧାକୃଷ୍ଣନ କି ଜୟ, ଗୋପବନ୍ଧୁ ଦାସ କି ଜୟ, ଉତ୍କଳମଣି ଗୋପବନ୍ଧୁ ଦାସ କି ଜୟ, ଉତ୍କଳ ଗୌରବ ମଧୁସୂଦନ ଦାସ କି ଜୟ, ଉତ୍କଳ ଗୌରବ ମଧୁସୂଦନ ଦାସ କି ଜୟ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି ଜୟ, ପଠାଣି ସାମନ୍ତ କି ଜୟ, ସିଦ୍ଧାନ୍ତ ଦର୍ପଣ, ସିଦ୍ଧାନ୍ତ ଦର୍ପଣ।
ଟିକେ।
ଲାଇବ୍ରେରୀ କୁଆଡ଼େ?
ମାନେ ସାର୍, ଟିକେ ଆଗେ ପଳେଇବେ।
Sir, 489, 1 to 10.
1 to 10, 1 to 10 ପାଞ୍ଚଟା ଏବେ ନୋଡାଲରେ।
ନାଇଁ ସାର୍, ଏଇଟା ପ୍ରଥମରୁ 6ରୁ 10 ଥିଲା। ତାପରେ ଏବେ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଆଉ ଗୋଟେ ପ୍ରାଇମେରୀ ସ୍କୁଲ ମିଶିଲା ପରେ ଏଇଟା।
କେତେ ପିଲା ଏଥର ଫର୍ମ?
କମିଟିର ସଭାପତି ଶ୍ରୀଯୁକ୍ତ କୁଳମଣି ଷଡ଼ଙ୍ଗୀଙ୍କୁ ଅନୁରୋଧ କରିବି ମଞ୍ଚାସୀନ ହେବା ପାଇଁ। ସମସ୍ତ ଅତିଥି ବୃନ୍ଦଙ୍କୁ ମୁଁ ମଞ୍ଚ ଉପରକୁ ସ୍ୱାଗତ କରୁଛି ଏବଂ ଅନୁରୋଧ କରୁଛି ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ସେ
ଆଜିର ଏହି ଉତ୍ସବ।
ଆରମ୍ଭ କରିବାର ସୁଯୋଗ ମୋତେ ମିଳିଥିବାରୁ ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ଗର୍ବିତ। ସଭା କାର୍ଯ୍ୟକୁ ଆଗେଇ ନେବା ପାଇଁ ପ୍ଲାଟିନମ୍ ଜୟନ୍ତୀ କମିଟିର ଉପସଭାପତି ଶ୍ରୀଯୁକ୍ତ ଭାରତୀ ଭୂଷଣ ମିଶ୍ରଙ୍କୁ ମୁଁ ଅନୁରୋଧ କରୁଛି, ସେ ଅତିଥି ପରିଚୟ ପ୍ରଦାନ କରିବେ।
ଧନ୍ୟବାଦ ସାର୍। ପ୍ଲାଟିନମ୍ ଜୟନ୍ତୀ ସମାରୋହର ଉଦ୍ଘାଟନ ସନ୍ଧ୍ୟାର
ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ସେ ଅନୁଷ୍ଠାନ ତରଫରୁ ସ୍ୱାଗତ ଭାଷଣ ରଖିବେ ଏବଂ ସ୍କୁଲ ସମ୍ବନ୍ଧରେ ଏ ଅବସରରେ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିବେ।
ଐତିହ୍ୟ ବିମଣ୍ଡିତ ସାମନ୍ତ ମାଟିର ସର୍ବପୁରାତନ ଶିକ୍ଷାନୁଷ୍ଠାନ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ପ୍ଲାଟିନମ୍ ଜୁବୁଲି ଉପଲକ୍ଷେ ଆୟୋଜିତ ଆଜିର ଏ ମନୋଜ୍ଞ ମହୋତ୍ସବର ବରେଣ୍ୟ ସଭାମୁଖ୍ୟ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ମାନ୍ୟବର ବିଧାୟକ, ଖଣ୍ଡପଡ଼ା ମହୋଦୟ, ଆଜି ଉତ୍ସବର ଉଦ୍ଘାଟକ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ମାନ୍ୟବର ଲୋକସଭା ସାଂସଦ, କଟକ ମହୋଦୟ, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର ମହୋଦୟ, ବରେଣ୍ୟ ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ପ୍ରସନ୍ନ କୁମାର ମିଶ୍ର, ପୂର୍ବତନ ଅଧ୍ୟକ୍ଷ, କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ମହୋଦୟ, ଅନ୍ୟତମ ସମ୍ମାନିତ ଅତିଥି ଯିଏକି ଆଜି ଆମ ଗହଣରେ ଅନୁପସ୍ଥିତ ଅଛନ୍ତି।
କୌଣସି ଏକ ଶିକ୍ଷାନୁଷ୍ଠାନ ଜୁବୁଲି ଫଙ୍କସନ୍ ଯେତେବେଳେ ହୁଏ, ସ୍ୱାଭାବିକ ଭାବରେ ସେଠିକି ଯିବା ନିଶ୍ଚିତ ଭାବରେ ମୋ ପାଇଁ ଏକ ଆନନ୍ଦର ବିଷୟ। ବିଶେଷ କରି ଛାତ୍ରଛାତ୍ରୀମାନଙ୍କର ଉପସ୍ଥିତି ଅପେକ୍ଷା ସେ ଶିକ୍ଷାନୁଷ୍ଠାନର ପୁରାତନ ଛାତ୍ର ବା ଛାତ୍ରୀ ତାଙ୍କର ଉପସ୍ଥିତି ଏବଂ ସେମାନେ କିଭଳି ଭାବରେ ନିଜ ଅନୁଷ୍ଠାନ ବା ପୂର୍ବ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି, ନିଜ ଅଞ୍ଚଳ ସହିତ ସମ୍ପୃକ୍ତ ଅଛନ୍ତି, ନିଜ ପୂର୍ବଜମାନଙ୍କୁ ମନେ ପକାଉଛନ୍ତି ଏବଂ ବିଶେଷ କରି ସେ ବିଦ୍ୟାଳୟର ସୌଷ୍ଠବ କିଭଳି ଭାବରେ ବୃଦ୍ଧି ପାଇଛି ତାହା ତାଙ୍କ ମୁହଁରୁ ଶୁଣିବା ନିଶ୍ଚିତ ଭାବରେ ଏକ ଅନନ୍ୟ ଅନୁଭୂତି।
ଉଚ୍ଚ ବିଦ୍ୟାଳୟର ଆଜି ହେଉଛି ପ୍ଲାଟିନମ୍ ଜୁବୁଲି। ଏହି ଶୁଭ ଅବସରରେ ଏଠାରେ ଉପସ୍ଥିତ ଥିବା ମାନ୍ୟବର ସାଂସଦ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହାଶୟ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର, ସଭାପତିତ୍ୱ କରୁଛନ୍ତି ମାନ୍ୟବର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ମହାଶୟ, ଗୋଲ୍ଡେନ୍ ଜୁବୁଲିର, ପ୍ଲାଟିନମ୍ ଜୁବୁଲିର ସଭାପତି, ସମ୍ପାଦକ, ଭାଇସ୍ ପ୍ରେସିଡେଣ୍ଟ ଭାରତୀ ବାବୁ, କୁଳମଣି ସାର୍ ଏବଂ ପ୍ରସନ୍ନ ସାର୍, ଏହି ଅନୁଷ୍ଠାନର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟା, ପୁରାତନ ଛାତ୍ର ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଏହି ଶୁଭ ସନ୍ଧ୍ୟାରେ ମୋର ହାର୍ଦ୍ଦିକ ଅଭିନନ୍ଦନ ଏଇ ଯେଉଁ ଉତ୍କଳ ସ୍ୱାଭିମାନ ମଞ୍ଚ ତରଫରୁ।
କିଏ ଉଦୟନାଥ ଦାସ, ସେ ସୁନ୍ଦର କବିତା ଲେଖିପାରୁଥିଲେ ପଲ୍ଲୀବଧୂ ବୋଲିକି। ଆଉ ଅନେକ ଅନେକ ଶିକ୍ଷକଙ୍କର ଅନେକ ଅନେକ ଗୁଣ ଥିଲା। ଆଉ ସେଗୁଡ଼ିକ ଯଦି ସବୁକୁ ସମାହାର କରିଦିଆଯିବ, ସେ ଗୋଟେ ସମ୍ପୂର୍ଣ୍ଣ ସମାଜ। ସେ ଗୋଟେ କେବଳ ମ୍ୟାଥମେଟିକ୍ସ, ଇଂଲିଶ ଆଉ ଏଇ ଜିନିଷ ପଢ଼ା କଥା ନୁହେଁ। ଇଏ ଗୋଟେ ସମ୍ପୂର୍ଣ୍ଣ ଜୀବନର ଧାରା, ଇଏ ଗୋଟେ ସମ୍ପୂର୍ଣ୍ଣ ଜୀବନର ଚିତ୍ର। ତେଣୁ ସେଇମାନଙ୍କ କଥାରେ ସେମାନଙ୍କୁ ଦେଖିଲେ ଆଜି ମନେ ପଡ଼ିଲେ ଭାରି କଷ୍ଟ ହୁଏ ଯେ ସମୟ ସମସ୍ତଙ୍କୁ ନେଇଯାଏ ଏବଂ ଅଧିକାଂଶ ସମୟ ନେଇଯାଇଛି। ମୁଁ କେତେ ଜଣ ଛୋଟ କିଛି ଜଣଙ୍କ ନାଁ ଉଲ୍ଲେଖ କରିବି, ସମସ୍ତଙ୍କ ନାଁ ତ ଉଲ୍ଲେଖ କରିବାର ସମ୍ଭାବନା ନାହିଁ, କ୍ଷମା ଦେଇଦେବେ।
ଧରନ୍ତୁ, ସେତେବେଳେ ଆମର ଶିକ୍ଷକ ଥିଲେ ଶ୍ରୀଯୁକ୍ତ ଯୁଗଳ କିଶୋର ପାଣିଗ୍ରାହୀ, ବଡ଼ ମ୍ୟାଥମେଟିସିଆନ୍, ଏଡ଼େ ସୁନ୍ଦର ଭାବରେ ବୁଝେଇ ଦିଅନ୍ତି। ଫକୀର ଚରଣ ପଟ୍ଟନାୟକ ଥିଲେ, ସିଏ ଇଂଲିଶ ଏତେ ସହଜ।
ଯାହା ହେଇଛି ଶିକ୍ଷକମାନଙ୍କ ପାଇଁ ହେଇଛି, ଯାହା ହେଇପାରିନାହିଁ ମୋ ଦୁର୍ଗୁଣରୁ ମୁଁ ହେଇପାରିନାହିଁ, ଏଭଳି ବିନୟୀ ଭାବ ଯାହା ତାଙ୍କର ପରିଚୟ ପର୍ବରେ ବିଭୂତି ଭାରତୀ ବାବୁ କହୁଥିଲେ, ତାର ପ୍ରମାଣ ଆଜି ଆମେ ପାଇଲେ। କିନ୍ତୁ ଆମେ ଅତ୍ୟନ୍ତ ଆନନ୍ଦିତ ଯେ ପ୍ରସନ୍ନ ବାବୁଙ୍କୁ ଜଣେ ପୁରାତନ ଛାତ୍ର ଭାବରେ ପାଇ ଆମେ କେବଳ ତାଙ୍କୁ ଜଣେ ବୈଜ୍ଞାନିକ କରିଦେଲୁ ନାହିଁ, ଜଣେ ଦାର୍ଶନିକ କରିଦେଲୁ ନାହିଁ, ଜଣେ କବି ମଧ୍ୟ ହେଇ ସେ ଆମ ଆଗରେ ପ୍ରତିଭାତ ହେଲେ।
ପ୍ଲାଟିନମ୍ ଜୁବୁଲି ଅବସରରେ ଆଜିର ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରୁଛନ୍ତି ଆପଣମାନଙ୍କର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ବିଧାୟକ ଖଣ୍ଡପଡ଼ା ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ। ଆଜିର ଏ କାର୍ଯ୍ୟକ୍ରମର ଉଦ୍ଘାଟକ, ଏ ପ୍ଲାଟିନମ୍ ଜୁବୁଲି ଯାହା 3 ଦିନ ଧରି ଚାଲିବା ପାଇଁ ଅଛି ଏବଂ ପ୍ରଥମ ଦିବସରେ କାର୍ଯ୍ୟକ୍ରମର ଉଦ୍ଘାଟକ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ମହୋଦୟ, ମୁଖ୍ୟ ବକ୍ତା ଯିଏ ଆମ ପାଖରେ ଓଜସ୍ୱିନୀ ବକ୍ତବ୍ୟ ରଖୁଥିଲେ, ଦୀର୍ଘ ସମୟ ଧରି ଆମ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରି ରଖିଥିଲେ, ଯାହା ସଭାପତି କହୁଥିଲେ, ସୌମ୍ୟବାବୁ କହୁଥିଲେ, ହୁଏତ ଆଉ କିଛି ସମୟ ମଧ୍ୟ ଶୁଣିବା ପାଇଁ ସମସ୍ତଙ୍କର ଆଗ୍ରହ ଥିଲା ତାଙ୍କ ପାଖରେ। ଆଜିର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ପ୍ରସନ୍ନ କୁମାର ମିଶ୍ର ମହୋଦୟ, ସ୍ୱାଭିମାନ ମଞ୍ଚର ସମ୍ପାଦକ ଶ୍ରୀଯୁକ୍ତ ତ୍ରିପାଠୀ ମହୋଦୟ, ଜୟନ୍ତୀ କମିଟିର ସଭାପତି ଶ୍ରୀଯୁକ୍ତ କୁଳମଣି ଷଡ଼ଙ୍ଗୀ ମହୋଦୟ, ଜୟନ୍ତୀ କମିଟିର ଉପସଭାପତି ଶ୍ରୀଯୁକ୍ତ ଭାରତୀ ଭୂଷଣ ମିଶ୍ର ମହୋଦୟ ଏବଂ ଏ ସ୍କୁଲର ପୁରାତନ ଛାତ୍ର ଏବଂ ଆଜି ଯାହାଙ୍କର ବହି ଆମେ ଉଦ୍ଘାଟିତ କଲେ, ମଞ୍ଚ ତଳେ ଯିଏ ବସିଛନ୍ତି ଶ୍ରୀଯୁକ୍ତ ଦାସ ବେନହୁର ମହୋଦୟ ଏବଂ ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଜୟନ୍ତୀ ସାହୁ ମହୋଦୟା ଏବଂ ସମସ୍ତ ଜୟନ୍ତୀ କମିଟିର ସଭ୍ୟ ସଭ୍ୟମାନେ, ପୁରାତନ ଛାତ୍ରଛାତ୍ରୀମାନେ, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଣଶିକ୍ଷକ କର୍ମଚାରୀ ବନ୍ଧୁମାନେ, ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନେ, ଏ ଅନୁଷ୍ଠାନକୁ ଭଲ ପାଉଥିବା ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀଗଣ, ସ୍ନେହର ଛାତ୍ରଛାତ୍ରୀମାନେ, ନିଶ୍ଚିନ୍ତ ଭାବରେ ଗୋଟିଏ ଅନୁଷ୍ଠାନର ପ୍ଲାଟିନମ୍ ଜୁବୁଲି ପାଳିତ ହେବା ଏହା ଏକ ଗର୍ବର ବିଷୟ। ଯାହା କହୁଥିଲେ, ଆମେ ଯେତେବେଳେ ପହଞ୍ଚିଲୁ, ପ୍ରାୟ 3 ବର୍ଷ ଧରି ଆପଣମାନେ ପ୍ଲାଟିନମ୍ ଜୁବୁଲିକି ପାଳନ କରିବା ପାଇଁ ବିଭିନ୍ନ ସମୟରେ ପ୍ରୟାସ କରିଛନ୍ତି।
ଆମର ମନ୍ତ୍ରୀ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଧାନ ଶିକ୍ଷୟିତ୍ରୀ ମୋତେ ବର୍ତ୍ତମାନ ଭାବୁଥିବେ, ମୁଁ ଯାହା ଲେଖିକି ଦେଲି ସବୁ କଥା ଯଦି ମନ୍ତ୍ରୀ ମହୋଦୟ ଏଭଳି ଭାବରେ ଅନୁମୋଦନ କରିଦେବେ ବୋଲି ଜାଣିଥାନ୍ତେ, ତାହେଲେ ଆଉ କିଛି ବଡ଼ ବଡ଼ କଥା ଲେଖିକି ଦେଇଥିଲେ ଭଲ ହେଇଥାନ୍ତା। ଅଳ୍ପକେ ମନ୍ତ୍ରୀ ମହୋଦୟ ଆମଠାରୁ ମୁକ୍ତି ପାଇଗଲେ ବୋଲି ଭାବୁଛନ୍ତି। କିନ୍ତୁ ବହୁତ ବହୁତ ଧନ୍ୟବାଦ। ଯେଉଁ ଦାବି ଗୁଡ଼ିକ ପ୍ରତି ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲା, ସେ ସମ୍ପର୍କରେ ଆପଣ କାର୍ଯ୍ୟକ୍ରମ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି। ସଭା ଶେଷ ଅବସ୍ଥାକୁ ଆସିଛି। ସଭାପତି ହିସାବରେ ବିଶେଷ କିଛି ମୋର କହିବାର ନାହିଁ, କେବଳ ଗୋଟିଏ କଥା କହି ମୋର ବକ୍ତବ୍ୟ ମୁଁ ଶେଷ କରିବି। ଆମେ ପ୍ଲାଟିନମ୍ ଜୁବୁଲି, ସାରା ଦେଶ ବର୍ତ୍ତମାନ ଅମୃତ ମହୋତ୍ସବ ପାଳନ କରୁଛି ସ୍ୱାଧୀନତାର 75 ବର୍ଷ। ଏ ଅନୁଷ୍ଠାନ ମଧ୍ୟ 75 ବର୍ଷ ପୂର୍ତ୍ତିକୁ ପାଳନ କରିବା ପାଇଁ ବହୁତ ଦିନ ଧରି ଉଦ୍ୟମ କରିଆସୁଥିଲା, ତାହା ସମ୍ଭବ ହେଇପାରିନଥିଲା। ଆଜି ସମ୍ଭବ ହେଇଛି, କାରଣ 2 ବର୍ଷର କରୋନା କଟକଣା ଆମର ସ୍ୱାଭାବିକ ଭାବରେ ଆମର ଅଭ୍ୟାସକୁ, ଆମର ମାନସିକତାକୁ ଗଭୀର ଭାବରେ ପ୍ରଭାବିତ କରିଛି। ବର୍ତ୍ତମାନ ସ୍କୁଲ ସବୁ ଖୋଲିଲାଣି। ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଟିକେ ଟିକେ ଅନୁଭବ କରୁଛୁ ଯେ ଆମେ ବୋଧେ ସ୍ୱାଭାବିକ ଅବସ୍ଥାକୁ ଫେରି ଆସିବାକୁ ମନ ବଳେଇଲୁଣି, କିନ୍ତୁ ସମ୍ପୂର୍ଣ୍ଣ ହେଇନାହିଁ। ମୋର ବିଶ୍ୱାସ, ତୃତୀୟ ଦିବସ ବା ଅନ୍ତିମ ଦିବସ ବେଳକୁ ଆମେ ମୋଟାମୋଟି ଭାବରେ ପ୍ରତିଷ୍ଠିତ ହୋଇପାରିଥିବୁ ଏବଂ
ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ସେଇ ପଡ଼ିଆରେ 3 ଦିନ ହେବାକୁ ଥିବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ଶୃଙ୍ଖଳାର ସହିତ ବହୁ ମାତ୍ରାରେ ବହୁ ସଂଖ୍ୟାରେ ଉପଭୋଗ କରିବା। ଓଡ଼ିଶାର ପ୍ରାଚୀନ ପୁରାତନ ସଂସ୍କୃତିର ସେଇ ନୃତ୍ୟକୁ ଆମେ ହୃଦୟର ତାଳେ ତାଳେ ଲୟ ଲୟ ଉପଭୋଗ କରିବା ଏବଂ କଳାକାରମାନଙ୍କୁ ଉତ୍ସାହିତ କରିବା, ଏହା ହିଁ ଆଜିର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ହେଉ। ଆମର ନିର୍ଦ୍ଧାରିତ ସମୟଠାରୁ ପ୍ରାୟ 1.5 ଘଣ୍ଟା ବିଳମ୍ବ ହୋଇଛି, ସେଥିପାଇଁ ଆମେ ପ୍ଲାଟିନମ୍ ଜୁବୁଲି କମିଟିରୁ ଆପଣମାନଙ୍କୁ
ବନ୍ଦେ ଗଣନାଥ ଗୁଣଧାମ।
ବାନ୍ଧି ରଖିଥିଲ ଦର୍ଶକ ସମାଜକୁ। ଓଡ଼ିଶୀର ରଙ୍ଗରେ ରଙ୍ଗୀନ କରିଦେଲା ଏଇ ମାହୋଲକୁ। ଭଗବାନ ଆପଣଙ୍କର ଚଲାପଥକୁ ସୁଗମ କରନ୍ତୁ। ତୁମେ ଉତ୍ତରୋତ୍ତର ଉନ୍ନତି କର, ଆମ ଅଞ୍ଚଳ ପାଇଁ, ଓଡ଼ିଶା ପାଇଁ ଗର୍ବ ଆଣିଦିଅ। ପରବର୍ତ୍ତୀ ସମୟରେ ମୁଁ ଜଗନ୍ନାଥ ବାବୁଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବି। ସେ ଆସିଛନ୍ତି ସୁଦୂର କଳାହାଣ୍ଡି ଭବାନୀପାଟଣାରୁ।
ଯେ ବାଟେ ଗଲେ ଗୋ ମୁଇଁ, ମତେ ଡାକି ଲୋକେ କହୁଛ, କାହା ଘର ତୁଇ ବାବୁ ତେ ମା ବୁଆ କିଏ ବୋଲୁଛ। କାଁ ବୋଲି କହେମି କହ, ମୁଇଁ କିଛି ଜାନି ନାଇଁ। ଓ ମା ବୁଆ କିଏ ଯେ ମୁଇଁ କେବେ ଦେଖି ନାଇଁ। ତୁଇ କହ ଗୋ ସମଲେଇ ମା, କହ କହ ଗୋ ସମଲେଇ ମା, ଏତି କହ ଗୋ ସମଲେଇ ମା। କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା। ମୁଇଁ କାହାକେ କହେମି ମା, ଇହାଦେ କହ ଗୋ ସମଲେଇ ମା। ଜନମ ଦେଇ କାହିଁ ଛାଡ଼ି ପଲାଲା। ହୋ, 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 ହୋ। ଜନମ ଦେଇ କାହିଁ ଛାଡ଼ି ପଲାଲା, ଜନମ ଦେଇ କାହିଁ ଛାଡ଼ି ପଲାଲା।
ରେଡି, ରେଡି ପିଲାମାନେ, ରେଡି? ଓ ପିଲେ, ଆସ ଆସ ଆସ, ଆସିବ। ପରବର୍ତ୍ତୀ ସାଂସ୍କୃତିକ କାର୍ଯ୍ୟକ୍ରମ ବାଜାସାଲ ପୁଣି ଥରେ ମଞ୍ଚରେ ପରିବେଶିତ ହେବ। ସେ ଟ୍ରାଡିସନାଲ ଟ୍ରାଇବାଲ ଡାନ୍ସ ବାଜାସାଲ। ଏଥିସହ ଆଜିର ସାଂସ୍କୃତିକ ସନ୍ଧ୍ୟାର ଅନ୍ତିମ ପର୍ଯ୍ୟାୟ। ଆପଣମାନଙ୍କୁ ଅନୁରୋଧ, କାଲି ଠିକ୍ ଗୋଟାଏ ସମୟରୁ ପୁଣି ଥରେ ଏ ମଞ୍ଚ ଉତ୍ସବ ମୁଖରିତ ହେବ। ଆପଣମାନଙ୍କର ସହଯୋଗ କାମନା କରି ଆଜିର ଶେଷ ଅନ୍ତିମ।
ଆରେ ବେଲଉଦି କରି ହେଲା ସକାଳ, ଆରେ ବେଲଉଦି କରି ହେଲା ସକାଳ, ଟାଟିକିରି ପିନା ଖୁଲ ସାରୁ ଧନ ମହୁଲ ବେଟି ମା ଚାଲ। ଏ ପଖନ ଉପରେ ଝରନ ପାଣି କରିନି ସେ ଝଲମଲ। ଏ ପଖନ ଫୁଲ ମୂଲ ଦେଖିମା ଚାଲ। କାର୍ତ୍ତିକୀରେ ପିଲା ଫୁଲ